ମୁଁ ହେଲି ସ୍ମିତା କାନୁନଗୋ। I am a soft skills trainer, corporate trainer and pageant groomer. ଆପଣ ମୋ ପ୍ରଫେସନରୁ ଜାଣିପାରୁଥିବେ, ମୋର ଲଙ୍ଗ ଷ୍ଟାଣ୍ଡିଂ ଡ୍ୟୁରେସନ୍ ରହୁଛି। ବହୁତ ଲମ୍ବା ସମୟ ପାଇଁ ଷ୍ଟାଣ୍ଡିଂ, ମାନେ ଷ୍ଟୁଡେଣ୍ଟସ୍କୁ ପଢ଼େଇଲା ବେଳକୁ almost 4 to 5 hours standing job ରହୁଛି। ସୋ ମୁଁ ଯେତେବେଳେ ଆସିଥିଲି ଏଇଠୁକୁ, ମୋର ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା, ଲିଗାମେଣ୍ଟ ଟିୟର। ସୋ ତା ଯୋଗୁରୁ ମୋର ବ୍ୟାକ୍ଠୁ ନେଇକି ତଳ ପୋର୍ସନଟା ବହୁତ ପେନ୍ କରୁଥିଲା। ସେଇଟା ୱାଜ୍ the main cause, କିନ୍ତୁ ତା ଯୋଗୁରୁ ମୋର ବାକି ପ୍ରୋବ୍ଲେମ୍ସ ହେରିକା ବି ଆରମ୍ଭ ହେଇଗଲା, ଯେମିତି ଆର୍ଥରାଇଟିସ୍। ଆଉ ସିନ୍ସ ମୋର ଏତେ ଲଙ୍ଗ ଷ୍ଟାଣ୍ଡିଂ ଆୱାର୍ସ ଆଉ ଦୁଇଟା ଛୋଟ ଛୁଆ ବି ଥିଲେ ସେଇ ଟାଇମ୍ରେ, ତ ମୁଁ ସର୍ଜରୀ ପାଇଁ ଭାବି ପାରୁନଥିଲି। କିନ୍ତୁ ଅଲମୋଷ୍ଟ 3-4 ଇୟର୍ସ ମୁଁ ଫିଜିଓଥେରାପି କରିକିରି ସେଇ ଜିନିଷଟାକୁ ମେଣ୍ଟେନ୍ କରିଲି। ଆଉ ଏଇଲେ ରିସେଣ୍ଟଲି ମାର୍ଚ୍ଚ ମାସରେ I went for my ACL surgery also. ତାପରେ ଯେଉଁଟା ପୋଷ୍ଟ ରିକଭରିଟା, ଫିଜିଓଥେରାପି is very important. ଆମେମାନେ ଭାବୁ କି ସର୍ଜରୀ ଥରେ ହେଇଗଲା, କାମ ସରିଗଲା। ନାଇଁ, ଇନଫ୍ୟାକ୍ଟ ଯେମିତି ଏଇଲେ ଆମକୁ ଜଣାପଡ଼ିଲା, ଆପଣଙ୍କ ମୋବିଲିଟି ପାଇଁ, ଇଣ୍ଡିପେଣ୍ଡେନ୍ସ ୟା ପାଇଁ ବହୁତ ଇମ୍ପର୍ଟାଣ୍ଟ ରହୁଛି ଫିଜିଓଥେରାପି ଠିକ୍ ଟାଇମ୍ରେ କରେଇବା। ତ ଫିଜିଓଥେରାପି ପ୍ରପର୍ ମୁଁ ଆସିକି ଏଠି କ୍ଲିନିକ୍ରେ ବି କରେଇଛି, ସେମାନେ ଆସିକି ମୋତେ ଘରେ ବି ଦେଇଛନ୍ତି ଯେଉଁ ଟାଇମ୍ରେ ମୁଁ ବେଡ୍ ରିଡେନ୍ ଥିଲି। ତ ସେଇ ଟାଇମ୍ରେ ମୋତେ ପ୍ରସନ୍ନା ଆଉ ଡକ୍ଟର ଜୟପ୍ରକାଶ ବହୁତ ଭଲସେ ହେଲ୍ପ କଲେ। ଫିଜିଓଥେରାପି ଯେଉଁଟା ଟାଇମଲି ନେବା ଯୋଗୁରୁ ମୋର ହିଲିଂଟା ବହୁତ ଭଲ ହେଇଛି, and within 3.5 months I am back to my profession. Long ଆୱାର୍ସରେ ଠିଆ ହେଇକି କ୍ଲାସ୍ ନେଇପାରୁଛି। Since I told I am a pageant groomer, ତ କାଫି ଥର ମୋତେ ର୍ୟାମ୍ପ ୱାକ୍ ବି କରିବାକୁ ପଡ଼େ, ହିଲ୍ସ ବି ପିନ୍ଧିବାକୁ ପଡ଼େ। ତ not always, but during that moment I am comfortable doing all my job and back to my normal life and my day to day routine. So physiotherapy ବହୁତ ଜାଗାରେ ହେଲ୍ପ କରେ, ଆଣ୍ଡ surgery ଯେତିକି important, post surgery care is more important if you want to be independent and back to your form. Otherwise ଟିକେ limp କି ଟିକେ issues କୋଉଠି ନା କୋଉଠି ରହିଯାଏ ଯଦି ଆପଣ ଫିଜିଓଥେରାପିଟା ଠିକ୍ ସେ କରନ୍ତିନି। ସୋ ପୋଷ୍ଟ ସର୍ଜରୀ କେୟାରଟା is more important than the surgery, I would say. ଦେଖନ୍ତୁ, ରିଲାକ୍ସ ତ ମୁଁ ଏତେ ଫିଲ୍ କରିପାରୁ। ମୁଁ ଆସିଥିଲି କେତେ ମାର୍ଚ୍ଚ ଲାଷ୍ଟ ଇୟର୍, ଯେତେବେଳେ ମୁଁ ସ୍ପର୍ଶରେ ଫର୍ଷ୍ଟ ଏଇଟା କରେଇଥିଲି କି ମୋର ସର୍ଜରୀ ହେବାର ଥିଲା, ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ ମୋର କୋଭିଡ଼ ହେଇଗଲା, ତ I could not go for surgery. And Australia ମୋର ଯିବାର ଥିଲା ଅକ୍ଟୋବର ମାସରେ, ଯେଉଁଠିକି ବହୁତ ଆମକୁ ଚାଲିବାର ଥିଲା। ତ ସିନ୍ସ ସର୍ଜରୀଟା ହେଇପାରିଲାନି, ମୁଁ କଣ୍ଟିନ୍ୟୁଅସଲି ଆସିକିରି ଫିଜିଓଥେରାପି ନେଉଥିଲି। ଆଣ୍ଡ ମୁଁ 5 ଆୱାର୍ସଠୁ ବେଶୀ ଠିଆ ହେଲା ମାନେ ଆଉ କିଛି ମୋବିଲିଟି ମୋର ରେଷ୍ଟ୍ରିକ୍ଟେଡ଼ ହେଇଯାଉଥିଲା। କିନ୍ତୁ କଣ୍ଟିନ୍ୟୁଅସଲି ଫିଜିଓଥେରାପି ହେରିକା ନେଲା ପରେ ମୁଁ ଅଲମୋଷ୍ଟ ଅଷ୍ଟ୍ରେଲିଆ ଆମର ୱାନ୍ ମନ୍ଥର ଟ୍ରିପ୍ ଥିଲା, ମୁଁ ସେଇଠି 10 kilometers at a stretch walk ବି କରିଛି ୱିଦାଉଟ୍ ଏନି ଇସ୍ୟୁଜ୍। ୟେସ୍, ଯେତେବେଳେ ଦରକାର ଥାଏ ନି ବ୍ରେସେସ୍ ପିନ୍ଧେ, କିନ୍ତୁ that confidence, that independence I could feel after physiotherapy, ସେଇଟା ଯେଉଁଟାକି ମୁଁ କେବେ ଭାବୁନଥିଲି ପସିବଲ୍ ହେଇଥାନ୍ତା ଯଦି ମୁଁ ତାଠୁ ଆଗ କଣ୍ଟିନ୍ୟୁଅସଲି ରିଲିଜିୟସଲି ସେ ଫିଜିଓଥେରାପିଟା ନେଇନଥାନ୍ତି। ତ it helped me a lot during the post pre surgery and post surgery recovery both.